କଟକ ମହାନଦୀ ବିହାରରେ ଚାଞ୍ଚଲ୍ୟ। ମାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କଲେ ଦୁଇ ପୁଅ। ବଡ଼ ପୁଅ ଅଟକ, ଅନ୍ୟ ଜଣେ ଫେରାର। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସର ତଦନ୍ତ ଜାରି। ଦୁଇ ପୁଅ ମାନସିକ ସ୍ତରରେ ଅସୁସ୍ଥ ଥିବା ସନ୍ଦେହ। ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଚନ୍ଦକା ଆକ୍ରୋପଲିସ୍ ଆପାର୍ଟମେଣ୍ଟରେ ବଡ଼ ଚୋରି। ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟଙ୍କ ଘରୁ ଲୁଟି ନେଲେ 50 ଭରି ସୁନା ଗହଣା, 40ରୁ ଅଧିକ ରୂପା କଏନ୍ ବି ଗାଏବ। ବିଦେଶ ଗସ୍ତ ବେଳେ ବୁଲିଲା କଳାକନା। 11 ତାରିଖ ରାତିରେ ହୋଇଛି ଲୁଟ୍। ତା ପରଦିନ ତାଲା ଭାଙ୍ଗି ଦେଖିଥିଲେ କେୟାରଟେକର। ପୋଲିସର ତନାଘନା। ମାଥିଲିରେ ବ୍ୟାପୁଛି ଝାଡ଼ାବାନ୍ତି। ଆଉ ଜଣଙ୍କର ଗଲା ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଲୁଲେର ଗାଁର ସୁବର୍ଣ୍ଣ ନାୟକ। 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 20 ଆକ୍ରାନ୍ତଙ୍କ ମେଡିକାଲରେ ଭର୍ତ୍ତି। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ ଜାରି। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପୂର୍ବରୁ ଜମ୍ମୁ ଓ କାଶ୍ମୀରରେ ରକ୍ତପାତ। ଆତଙ୍କୀ ମୁକାବିଲା ବେଳେ କିସ୍ତୱାର ଜିଲ୍ଲାରେ ଜୁନିୟର କମିଶନର ଅଫିସରଙ୍କ ସମେତ ଦୁଇ ଶହୀଦ। ବାରମୁଲ୍ଲାରେ ଯବାନଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ। ଉଭୟ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି। ବୁଧବାର ପ୍ରାଣ ହରାଇଥିଲେ ଦୁଇ ଆତଙ୍କୀ। ମହାକାଶରୁ ବାର୍ତ୍ତା ଦେଲେ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋର। କହିଲେ, ରହିବାକୁ ପଡ଼ିବ ଆଉ କିଛି ଦିନ। ପ୍ରେରଣାଦାତାଙ୍କୁ ଜଣାଇଲେ ଧନ୍ୟବାଦ। 8 ଦିନର ମହାକାଶ ଯାତ୍ରାର ଅବଧି ଶେଷ ହେବ 8 ମାସ ପରେ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଯାତ୍ରୀ ସଂଖ୍ୟା 12। ଆସନ୍ତା ବର୍ଷ ଫେରିବେ ଦୁଇ ଅଭିଯାତ୍ରୀ। ମଙ୍କି ପକ୍ସର ହେବ ସଫଳ ମୁକାବିଲା। ସଂକ୍ରମଣ ରୋକିବା ଲାଗି ଜିନେଓସ୍ ଟିକାକୁ ଅନୁମୋଦନ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜାପାନର କେଏମ୍ ବାୟୋଲୋଜିକ୍ସ ଦ୍ୱାରା ପ୍ରସ୍ତୁତ LC-16 ଟିକାର ବି ଚାଲିଛି ସମୀକ୍ଷା। କିଣିପାରିବେ ଜାତିସଂଘ ଏଜେନ୍ସି। ଆଫ୍ରିକାରେ କାୟା ମେଲାଇବାରେ ଲାଗିଛି ଭୂତାଣୁ।